12 ଫୁଟ ଅହିରାଜ ଉଦ୍ଧାର, ଅହିରାଜ ଗିଳିଲା ନାଗସାପକୁ। ଜଣେ ବ୍ୟକ୍ତିଙ୍କ ଘରୁ ବିଶାଳ ଅହିରାଜ ସାପ ଉଦ୍ଧାର ହୋଇଛି। 12 ଫୁଟ ଅହିରାଜ ସାପକୁ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ଉଦଳା ବନାଞ୍ଚଳ ଅଧୀନ ବଡ଼ଖମଣ ଗ୍ରାମରେ ହମ୍ବୀର ମୁର୍ମୁଙ୍କ ଘର ଭିତରୁ ଏକ ଅହିରାଜ ସାପ ପଶିଥିବା ପରିବାର ଲୋକ ଦେଖିବାକୁ ପାଇଥିଲେ। ଅହିରାଜ ସାପଟି ଘର ଭିତରୁ ଚାଳ ନିକଟରେ ଏକ ସ୍ଥାନରେ ଲୁଚି ରହିଥିବା ପରିବାର ଲୋକ ଦେଖିବା ପରେ ଏନେଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଅଭିଜିତ ବେହେରା, ଅଭିଜିତ ବିଶ୍ୱାଳ, ରନିତ ବିଶ୍ୱାଳ, ଅଭିନନ୍ଦନ ଦଣ୍ଡପାଟ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଘର ଭିତରୁ ଉଦ୍ଧାର କରିଥିଲେ। ସାପଟି ଘର ଉପରେ ପଡ଼ିଥିବା ଏକ ପଟା ନିକଟରେ ରହିଥିବା ବେଳେ ତାକୁ ସେଠାରୁ ବାହାର କରି ଅକ୍ଷତ ଅବସ୍ଥାରେ ଉଦ୍ଧାର କରିଥିଲେ। ଉଦ୍ଧାର ସାପଟି ଅହିରାଜ ସାପ ହୋଇଥିବା ବେଳେ ତାହାର ଲମ୍ବ 12 ଫୁଟ ହେବ ବୋଲି ଜଣାଯାଇଛି। ଉଦ୍ଧାର ସାପଟିକୁ ଅକ୍ଷତ ଅବସ୍ଥାରେ ଶିମିଳିପାଳ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଅନ୍ୟପଟେ ଉକ୍ତ ଅହିରାଜ ସାପଟି 6 ଫୁଟ ଲମ୍ବର ବିଷାକ୍ତ ନାଗ ସାପକୁ ଗିଳିଥିବା ଦେଖିବାକୁ ମିଳିଛି। ଅହିରାଜ ବିଷାକ୍ତ ସାପଟିକୁ ଧୀରେ ଧୀରେ କରି ପୂରା ଗିଳି ଦେଇଛି।
ଆପଣଙ୍କ ନାଁଟା କ'ଣ?
ମୋହନ ମୁର୍ମୁ।
ଏ ସାପ କେତେବେଳୁ ଦେଖିଲେ, କୋଉଠୁ ଆସିଲେ?
ଏଇଟା ପ୍ରାୟ ଘରବାଲା ସକାଳ ପାଖରୁ ଦେଖିଛନ୍ତି। ଦୁଇଥର ତିନିଥର ଆସିକି ସେ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ଗାୟବ ହେଇଯାଉଥିଲା।
କୋଉଠି ସାପଟା ଆସିଲା?
ଏଇଟା ଜଙ୍ଗଲରୁ ବୋଧେ। ଏଇ ଯେଉଁ ବନ୍ୟା ହେଇଥିଲା ନା, ଏଇ 10-12 ଦିନ ଆଗରୁ ବନ୍ୟା ଗୋଟେ ହେଇଥିଲା, ସେଇଟାରେ ଆସିଥିବ ବୋଧେ ଆଉ।
ସାପ ନାଁ କ'ଣ?
ଅହିରାଜ।
ଦେଇ ସେ ଆସିକି ଘର ଭିତରେ ଥିଲା ନା?
ନା, ସିଏ ଆସିଲା, ତାପରେ ସେ ମାଉସୀ ଲେଖା ହୁଏ ଆମର ସେଠୁ, ଆମେ ଥିଲେ ରୋଡ଼ରେ, ଆଉ ଦେଖିଲା ବେଳକୁ ଇଏ ଗୋଟେ ନାଗ ସାପକୁ ଧରିକି ରୋଲିଂ କରୁଛି। ତାପରେ ହଁ, ଖାଉଛି। ଆମେ ଦେଖିଲେ, ତା ଭିଡ଼ିଓ ବି ଆପଣଙ୍କୁ ତ ମୁଁ ଦେଇଛି। ଆଉ ସେ ରୋଲିଂ କଲା ପରେ, ଖାଇସାରିଲା ପରେ ଘର ଭିତରକୁ ପଶିଗଲା। ତାପରେ ଆପଣଙ୍କୁ କଲ୍ କରାଗଲା ଆଉ ସାପ ଧରା।